ଏଇ ଯେଉଁ ବ୍ରିଜଟା ଏବେ ଆମେ ଚଢ଼ିବା, ଏଇଟାକୁ ଏବେ ରିସେଣ୍ଟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ଯେଉଁ ମୁଖ୍ୟମନ୍ତ୍ରୀ, ସେ ଉଦ୍ଘାଟନ କରିଛନ୍ତି। ସେଇ ବ୍ରିଜଟା ଉପରକୁ ଏବେ ଆମେ ଯାଉଛେ। ତ ଚାଲନ୍ତୁ ଦେଖିବେ, ବହୁତ ଲମ୍ବା ବ୍ରିଜଟା ବୋଲି କହୁଛନ୍ତି ଏଇଟା। ଦେଖନ୍ତୁ, ଏଇଠି ଉଦ୍ଘାଟନଟା ହେଇଥିଲା ବୋଧେ। ଆଉ ଦେଖିପାରୁଥିବେ ପୁରା। ଆଉ ଏଇଟା ଆମ ମହାନଦୀ। ଆଉ ଏପଟେ ଗୋଟେ ପାହାଡ଼ ଅଛି, ଏପଟେ ଏମିତି କିଛି ଦେଖାଯାଉଛି। ଆଉ ଦେଖ,
ରହିଲ ଏଇଠି। ଜମ୍ପ ମାରିବା, ଜମ୍ପ, 1 2 3 ଗୋ। ମରିଯା, ତାଙ୍କ ଭାଙ୍ଗିଛ ସବୁ ଏଇଠି।
ବେଶୀ ପାଣି ନାହିଁ।
ଇଏ ବେଶୀ ପାଣି ନାହିଁ, କଥା କହୁଛ, ବେଶୀ ପାଣି ନାହିଁ।
ଆରେ ତମେ
ମୋ ଛାତି ଯାଏ ପାଣି, ମୋ ଛାତି ଯାଏ।
କୋଉ ଯାଏଁ ତମେ ଏଇନା ଡେଇଁଲେ ଗବିଯିବ ସାଙ୍ଗେ ସାଙ୍ଗେ ସେ ଭିତରେ। ତମେ ଓଜନ କୋଉ ରେଟ୍ରେ ବଢ଼ିବ ସାଙ୍ଗେ ସାଙ୍ଗେ ଡେଇଁଲା ମାନେ ଜାଣିଛ ତ?
ମୁଁ କଣ ଜାଣିନି କି ଏ ବାଲି ଭିତରେ ପଶିଯିବି। ପାଣି ନାହିଁ ବେଶୀ। ଆରେ ମୋ ଆଣ୍ଠୁ ଯାଏ ହବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିନୟ ଶୁଭକାନ୍ତ ସ୍ୱାଇଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଏଇ ଛୋଟିଆ ଇୟୁଟିୟୁବ୍ ଚ୍ୟାନେଲକୁ। ଆଉ ଆଜି ମୁଁ ଆସିଛି ଦେଓଝର ବୁଲିବାକୁ। ଆଉ ତ ଲିଙ୍କନ ଭାଇ ପଛରେ ଦେଖନ୍ତୁ, ହାତ ଫାତ ଛାଡ଼ିକି ଗୋଟେ ଭିଡ଼ିଓ ସୁଟିଂ କରୁଛନ୍ତି। ଏଇ ଯେଉଁ ବ୍ରିଜ୍ ଉପରେ ଆମେ ଏବେ ଠିଆ ହେଇଛୁ, ଆକୁ କହନ୍ତି ଟି ବ୍ରିଜ୍, ଇରାଞ୍ଜି ଟି ଯେଉଁ ଟି ବ୍ରିଜ୍। ତ ଏଇ ବ୍ରିଜଟା ଏବେ ରିସେଣ୍ଟ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ତ ଏଇ ବ୍ରିଜଟାର କିଛି ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ ଯିବା ଦେଓଝର ଝରଣା। ଆଉ ସେଠି କ'ଣ ଝରଣା ନା କ'ଣ ଅଛି
ହଁ, ସେଇ ୱାଟରଫଲଟା ଗୋଟେ ଛୋଟିଆ ୱାଟରଫଲ ଗୋଟେ।
ଗୋଟେ, ସେଠି ଝରଣା ଅଛି, ପାହାଡ଼ ଫାହାଡ଼ ଏରିଆ। ତ ଚାଲନ୍ତୁ, ଦେଖିପାରୁଥିବେ ମୋ ପଛପଟେ ବି କେମିତି ସବୁ ପାହାଡ଼ ହଙ୍ଗା ହେଇଛି। ତ ଚାଲନ୍ତୁ ପୁରା ବ୍ରିଜଟା ପାର ହବା। ଲିଙ୍କନ ଭାଇ ହଙ୍କା ଆଗରେ ଗଲେଣି। ତ ଦେଖିପାରୁଥିବେ ବହୁତ ବଢ଼ିଆ ଜାଗାଟା ଅଛି ଏଇଟା। ଆଉ ମୁଁ ଏଇ ବ୍ରିଜର ଚାରିଆଡ଼ର ଗୋଟେ ଭିଡ଼ିଓ କରୁଛି, ଆପଣ ଦେଖିନିଅନ୍ତୁ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ବେଲ୍ ଆଇକନ୍ଟାକୁ ନିଶ୍ଚିନ୍ତ ଅନ୍ ରଖନ୍ତୁ, ଯାହାଫଳରେ ମୁଁ ଆଗକୁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଯିବା ପୁରା ଦେଓଝର, ଯାଇକିରି ପହଞ୍ଚିକି ଆମେ କଥା ହେବା। ଆଉ କ'ଣ ଦେଖନ୍ତୁ କେଉଁ ଭଳିଆ ଜାଗାରେ ଆମେ ଆସିକି ପହଞ୍ଚିଗଲେ, ମାନେ ଅଲଗା ପ୍ରକାର ଜାଗା। ଲିଙ୍କନ ଭାଇ ହଙ୍କା ପୁରା ଯାଇକିରି ଆଗରେ ପାଇଲେଣି, ତା ପଛରେ କାରଟା ଯାଉଛି, ଆମେ ଆସିଛେ। ଆଉ କ'ଣ, ମୋତେ ଯେମିତି ପୁଣି ମହେନ୍ଦ୍ରଗିରି ମାନେ ଏଣ୍ଟ୍ରି ମାରିଲା ବେଳେ ଯେମିତି ଫିଲିଂ ଆସୁଥିଲା, ମହେନ୍ଦ୍ରଗିରି ବାସ୍ନା ହେଉଛି ମୋତେ ଇଆଡ଼େ। ସେମାନେ କାହିଁ ଶୁଣିବେ ଟିକେ ମୋ କଥା।
ଦେଖିବ ନା ମୁଁ ଦେଖିବି?
ଦେଖ, ଟାୱାର ନାହିଁ।
ତୁ ଟିକେ ଦେଖେ। ଆରେ ହେ, ଟାୱାର ହିଁ ନାହିଁ।
ଆଉ ତମେ ଆଉ କ'ଣ ଦେଖୁଛ ତାହେଲେ ବସିକି?
ତାହେଲେ ଏପଟେ ଚାଲ।
ଆମେ ଖୋର୍ଦ୍ଧାରୁ ଆସିଲୁ ପୁରା ଡାଇରେକ୍ଟ କଳାପଥର ହଙ୍ଗା ହେଇକି। ତ ଏଇଟା ତ କଟକ ଜିଲ୍ଲାରେ ଅଛି। ଆପଣ ଆସିକି ବି କେତେବେଳେ ଯାଇକି ବୁଲିକି ଦେଖିପାରିବେ। ମୁଁ ଯାଏ ପୁରା ଜାଗାକୁ, କେମିତିଆ ଜାଗା ଦେଖିଲା ପରେ ଜଣାପଡ଼ିବ ଆଉ କ'ଣ କେମିତି ଅଛି। ଆଉ ହାତୀ ପ୍ରତି ସାବଧାନ। ଦୃଶ୍ୟ ମାନେ ଭାଇ ଅଲଗା ପ୍ରକାର। କ'ଣ ଗୋଟେ ମରିଯାଇଛି ନା କ'ଣ? ହାତୀ ହଗିଛି, ଦେଖନ୍ତୁ, ହାତୀ ହଗିଛି। ହାତୀ ଗୁହ, ହାତୀ ଗୁହ, ହାତୀ ଗୁହ, ହାତୀ ଗୁହ।
ଦି ଜଣ ଯାକ ଆଟ୍ ଏ ଟାଇମ୍ ନୁହଁ, ମାନେ ଦି ଜଣ ଯାକ କରନ୍ତୁ। ତ ଆଗ ପଛ ହେଇଯିବ, କାହିଁକି କହିଲ, ଯାହାକୁ ନଜର ପଡ଼ିଲା ସେ ରହିଯିବ।
ହଁ, ସାଉଣ୍ଡ করে ଗଲେ କି କିଛି ହବନି। ଫୁଲ ହାତୀ ଏରିଆ, ଦେଖି ଚାହିଁକି ଯିବାକୁ ପଡ଼ିବ। ହାତୀ ଏରିଆ, ସେମାନେ ଆଗରେ ଯାଆନ୍ତୁ, ଆମେ ଯିବା ପଛରେ। କିଛି ଅସୁବିଧା ହେଲେ ଗାଡ଼ି ଟେକିକି ଆମେ ଧାଇଁବା ଇଆଡ଼େ ପଛକୁ। ଏବେ ରିସେଣ୍ଟ ହାତୀ ଆସିକି ଯାଇଛନ୍ତି ଏଇଠୁ, ଆଉ ସବୁ ଭଙ୍ଗା ଭଙ୍ଗି କରିଛନ୍ତି। ହାତୀ ଆସିଛନ୍ତି ବା, ସବୁ ଭାଙ୍ଗିଛନ୍ତି ବାଉଁଶ ଫାଉଁଶ। ଆଉ ହାତୀଙ୍କ ପାଇଁ ସବୁ କୁଟା ପଡ଼ିଛି ଏମାନଙ୍କରେ, ଖାଇଲେ ରହିଯିବେ, ଯେମିତି ଲୋକଙ୍କୁ ଦେଖାଯିବ। ଆଉ ରୋଡ଼ କାମ ଚାଲୁଛି, ଯାଇ ହେବ କି ନାହିଁ ଦେଖ, ଯେ ଗଲା ପରେ ଆସି ହେବ କି ନାହିଁ ବି ଦେଖ। ଓହ୍ଲେଇ ପଡ଼ିବା, ଓହ୍ଲେଇକି ଉଠେଇଦେବା ବାଗେଇକି। ପୁରା କୋଉ ଭଳିଆ ରାସ୍ତା ହେଇଛି। ଆମେ ପୁରା ସେଇ ପାହାଡ଼ ଆଡ଼େ ଯିବା। ସେ ପାହାଡ଼ ପାଖରେ ପହଞ୍ଚିଗଲେ, ଦେଓଝର ପାଖରେ, ଏମିତିଆ ରୋଡ଼ ଦେଖିନଥିବେ ଆପଣ।
ତାଙ୍କୁ
ହଁ, ନା, ଏ ଡାବରଖୋଲ ଗୋଟେ କ'ଣ ଏଇଠି ଅଛି, ଆମେ ନାଁ ଶୁଣିଛେ ପୁରା ପ୍ରବଳ।
ଡାବର ଯିବା କି? ଶୁଣିଛ?
ହୁଁ ହୁଁ
ଯିବାରି
ଆଗ ସିଆଡ଼େ ପଳେଇ ଆସିବା, ଏପଟେ ତ ଆସିବା ନା।
ଏପଟେ ହିଁ ଆସିବା।
ହୁଁ, ଆସିବା ଯେ, ଚାଲ।
ଯିବାରି
ହୁଁ,
ଡାବରଖୋଲ କାହିଁକି?
ଏଇପଟେ
ସେଇଠି ପା ଲେଖା ହେଇଛି ଭିତରେ, ଏଇଠି ଗାଡ଼ି ଫାଡ଼ି ଥୋଉଛନ୍ତି।
କେତେ ବାଟ? କେତେ ବାଟ?
ଝରଣାଟା ଆସିଛି ନା, ଦେଖିବା ଟିକେ ଅନେଇକି ଆସିବା।
ଲାଗିବ ଚାଲିକି ଯିବାକୁ।
ଆଉ ଚାଲୁନ ଚାଲେ।
ଯାଇଛନ୍ତି।
ଯାଇଛନ୍ତି ତ?
Hi guys, this is Lincoln. ତ ଆପଣଙ୍କୁ ଗୋଟେ ନୂଆ ବ୍ଲଗକୁ ଆମେ ସ୍ୱାଗତ କରୁଛୁ। ବୋରସ ବିନା ବୋରସ ବୋଧେ
ହଁ,
ଗାଁ ନାଁ ବୋରସ।
ଗାଁ ନା ବୋରସ?
ବୋରସ ଡାବରଖୋଲ ଜାଗା ନା।
ଏଇଟା କ'ଣ?
ଆମେ ଦେଓଝର ଯିବା ଭିତରେ ଡାବରଖୋଲ ବୋଲି ଗୋଟେ ଝରଣା ଅଛି, ତ ଚାଲନ୍ତୁ ସେଇଟାକୁ ବୁଲିକିରି ଆସିବା। ଯାଇକି ବୁଲିଲା ପରେ ଦେଖିବା କେମିତି କ'ଣ ଜାଗାଟା। ଆଉ ତ ଦେଖିପାରୁଥିବେ କୋଉ ଭଳିଆ ହେଇଛି
ଏ ଡାବରଖୋଲଟିରେ
ହଁ, ଡାବରଖୋଲ।
ଏରିଆ, ଅଲଗା ପ୍ରକାର ହେଇଛି। ସାଉଣ୍ଡ ଶୁଣିପାରୁଥିବେ, ପୁରା ଝରଣା ସାଉଣ୍ଡ ଆସୁଛି। ତ ଚାଲନ୍ତୁ ଯିବା ଆଗକୁ, ଗଲା ପରେ ଦେଖିବା। ଆଉ ଏଇ ପାଖରେ କହୁଛନ୍ତି, ସିଏ କହିଲେ ଦେଓଝରଟା ଛୋଟ, ଏଇଟା ବଡ଼।
ଭାଇ, ନେଟୱାର୍କ ଅଛି ନା ନାହିଁ?
ନାଇଁ, ଦେଓଝରଟା ବଡ଼।
ନେଟୱାର୍କ ଅଛି ନା ନାହିଁ ଏଇଠି?
କୋଉ ପଟକୁ, ଏପଟକୁ ନା ସେପଟକୁ?
ଯୁଆଡେ ଗୋଟେ ଯିବା ଆଉ।
ବାହୁ ଏଇ
ପାଣିରେ ନୁହଁ, ପାଣିରେ ନୁହଁ।
ଏଡ଼ିକିଟେ କ'ଣ ସେଇ ଜାଗା ସିଆଡ଼ିକି ହେଇଥିବ ନା।
ଏଇପଟେ ସିଆଡ଼େ।
ଏଇଟା କଣ ବାଟ ନାହିଁ ତ?
କୁଆଡ଼େ ବାଟ ନାହିଁ, ବାଟ ନାହିଁ। ନାହିଁ ଯଦି ସେପଟଟା ହେଇଥିବ, ସେଇ ଟିକି ଝରଣାଟା ହେଇଥିବ ଏଇଗୋଟାକ। ଆଉ କ'ଣ? ମୋର ଚାଲିଲି 360ରେ ଏଇନା ଫୁଲ୍ ଯିବାଟା ରେକର୍ଡ଼ିଂ ହେବ ଉପରୁ।
ଧାଇଁଛୁ କାହିଁକି ଆରେ?
ଜାଣିନି ତମେ ବିନୟ ବୋଲି।
ହଁ, ଏଇନା ବିସ୍କେଟ୍ ରଖିଛି, ସାଙ୍ଗେ ସାଙ୍ଗେ କାଢ଼ିକି ଦେବି।
ନହେଲେ ତମ ପଛ ସାର୍ଟ
360 ଆରେ ଖେଳ ଅଲଗା ଲେଭେଲ।
କୋଉ ଭଳିଆ ଜାଗାରେ ଚଢ଼ା ହେଉଛି। ଗୁପ୍ତେଶ୍ୱର ଭାଇ ତ ଆଗରେ ପୁରା ମାଡ଼ି ଚାଲିଛନ୍ତି। ଆଉ
ସବୁବେଳେ ଆମେ ତ ଫାଷ୍ଟ।
ରାସ୍ତା ଆଜି ବି ଗୋଟେ ନୂଆ ୱାଟରଫଲ୍ ଏକ୍ସପ୍ଲୋର କରିବା ପାଇଁ, ତ ସେଥିପାଇଁ ଆମେ ଚେଷ୍ଟା ଚାଲିଛି।
ଏଇଟା ଆମେ ଯାଉଛୁ ଡାବରଖୋଲ ଜଳପ୍ରପାତ ବା ଝର। ତ ଚାଲନ୍ତୁ ଯିବା ସେ ଝରଣାଟିକି ଦେଖିବା କେମିତି କ'ଣ ହେଇଛି। ଆଉ
ଋତୁସ୍ରାବ ଆଗୁଆ ପଳେଇଲା।
ଆଗେ ଆଗେ ଚାଲିଛି ସେ। ଆଉ
ମୁଁ ଯାଇକି ବୁଲିକି ଆସିବା ଭିତରେ ତମର ସରିନ ମାନେ ହେଇନଥିବ,
ଭାଇ ଜଙ୍ଗଲ ବେ।
ପାଖାପାଖି ହେଇଗଲା ବୋଧେ।
ଏ ଭିତରେ ଯାଉଥିବ ଯଦି ହାତୀ ଆସିବ।
ଯାହା ବି କରୁଛି
ଗୁପ୍ତେଶ୍ୱର ଯଦି ହାତୀ ଆସିବ,
ହାତୀ ଆସିଲେ ସଫା କରିଦବ ତମକୁ, ଆଉ ମୁଁ ଦଶ ଭୋଜି ଖାଇବି ତମ ସବୁ।
ହାତୀ ଆସିଲେ କୁଦିଦବ ଆଉ କଣ କରିବ?
ହାତୀ ଭାଇ ଯଦି ଆସିବ ସାପ ଆସିବ। ହଁ ତ ଦଶ ଭୋଜି ଖାଇବାକୁ ମିଳିବ।
ଭଲ ହେଇଛି ଜାଗା ସେଟା। ହଁ, ଚାଲ ଦେଖିବା। ଦଶ ଭୋଜି ଖାଇବ, ତାପରେ ମୁଁ ତମକୁ ଭୂତ ହେଇକି ଆସିକି ଯୋଉ ଡରେଇବି, ତମର ଗୁଣିଆ ଆସିକି ଭୋଜି କରିବେ ପୁଣି। କେତେ ଜୋରେ ଝରଣାର ସାଉଣ୍ଡ ହଉଛି।
ଚିକି ଝରଣା, ଚିକି ଝରଣା, ଚିକି ଝରଣା, ସୁନ୍ଦର ସୁନ୍ଦର ଝରଣା।
ଝରଣା ମାନେ ଅଲଗା ପ୍ରକାର ସାଉଣ୍ଡ ହଉଛି। ଏଇ ଯୋଉ ଭିତରେ ଦେଖୁଛନ୍ତି ଆପଣ, ସେଇଠି ହଉଛି ଝରଣା।
ଏଇଭଳିଆ ଜାଗା କୋଉଠି ଯାଇଥିଲ?
ଏଇଠି ଆଜି ଗାଧୁଆଟା ହଉ।
ଏ ପ୍ରବଳ ଥଣ୍ଡା ହେଇଥିବ।
ନା ନା, ଏଇଟା ବହୁତ ଥଣ୍ଡା ହେଇଛି।
ଏ ଥଣ୍ଡାରେ ମୁଁ ଗାଧେଇବି
ଆଉ ଲୋକଙ୍କ ଆଗରେ ବୋଧେ ଚଡ଼ି ପିନ୍ଧିକି ତମେ ଗାଧେଇଲେ କି ତମକୁ ଗୋଟେ ବଡି ଗରମ ହେଇଯିବ ଲୋକଙ୍କୁ ଦେଖିକି।
ଏଠି ଭାଇ,
ଲୁଚିକି ଗାଧେଇବନି। ତମେ କ'ଣ ଭାବୁଥିଲ ପାହାଡ଼ ତମ ପାଇଁ ଗରମ କରିକି ପାଣି ଢାଳୁଥାନ୍ତା ସେ ଉପରୁ?
କାଳେ ଗିଜର ଫିଜର ଲାଗିଯିବ।
ମୁଁ ମୋର ଭାଇ ଗାଧେଇକି ପଳେଇ ଯାଇଛି, ଭଲ ହେଇଛି। ତମେ ନ ଗାଧେଇଲେ ବି ମୋର ଟେନସନ୍ ନାହିଁ।
ସେ କହିଲା ମସ୍ତ ଜାଗା, ମସ୍ତ ଏଇଟା
ଆମେ ଝରକାରେ, ମୁଁ କହୁଛି ଆମେ ଝରକାରେ ପହଞ୍ଚିଗଲେ, ଆମେ ଝରଣାରେ ପହଞ୍ଚିଗଲେ।
ଝରକାରେ
ଦେଖନ୍ତୁ କୋଉ ଭଳିଆ ଜାଗା।
ଏଇଟା।
ଆସିକି ଆମେ ଏବେ ପହଞ୍ଚି ଯାଇଛେ ଡାବରଖୋଲ ଝରଣା। ଭାଇ ଗାଧେଇ ହବ?
ହବ, ଗାଧେଇ ହବ, ଦେଖିବା କେତେ।
ଓ, ସେଇଠି ଗାଧେଇବ ମାନେ ମଜା ଆସିଯିବ। ଆସନ୍ତୁ ଦେଖିବା, ସେଠି ଗୋଟେ ଗାଧେଇବାକୁ ବଢିଆ ଜାଗାଟା ଅଛି। ଏଇଟା ଦେଖିଲେ କେମିତି ହେଲା, ମାନେ ଝରଣାର ପାଣି କେତେ ସଫା, ତଳ ପୁରା କ୍ଲିଅର, କ୍ରିଷ୍ଟାଲ କ୍ଲିଅର, ପୁରା କ୍ରିଷ୍ଟାଲ କ୍ଲିଅର ଭାଇ। ପାଣି ମାନେ ପୁରା ଅଲଗା ପ୍ରକାର। ଏଇଟା ଦେଖିପାରୁଥିବେ, ଏପଟକୁ ଝରଣାଟା ବୋହି ବୋହି ଯାଇଛି, ଏଇପଟୁ ଆସିଛି। ଆଉ ଲିଙ୍କନ ଭାଇଙ୍କ ଫଟୋ ଉଠାଉଛନ୍ତି। ଆଉ
ଭାଇ
ପୁଣି ଚାଲି ଚାଲି ଯାଉଛୁ ଉପରକୁ ଡାବରଖୋଲର। ସମସ୍ତେ କହିଲେ ଉପରକୁ ଆହୁରି ଅଛି ବୋଲି। ଆଉ ନା କ'ଣ ଭାଇ?
ହଁ,
ଚାଲ ଯିବା।
ବାଟଟା ଅସୁବିଧା ହେଇଛି। ଲିଙ୍କନଟା ଆସିଲାନି, କଣ ରହିଗଲା?
ପୁରା ଦେଖିକି ଯିବାକୁ ପଡ଼ିବ ନା, ଅଲଗା ପ୍ରକାର ହେଇଛି। ଚାଲ ଯିବା ସେଠିକି। ଆଉ ଚାଲନ୍ତୁ ଆଗକୁ ତ ସେମିତି ଚାଲିଛେ, କ'ଣ ମିଳୁଛି ଆଗକୁ ଗଲେ ଦେଖିବା। ମାଟି କାଟିକି ରାସ୍ତା ହେଇଛି, ଆଗକୁ ଆଉ କ'ଣ ଅଛି? କ'ଣ ଅଛି ବୋଲି କହିଲେ ମୁଁ ତ ସେଇ ଝରଣା ସାଇଡ୍ ସାଇଡ୍ ଦେଇକିରି ଆସୁଛି ସେମିତି ସେତିକିବେଳେ। କୁଆଗଲ, ହଜିଗଲ? ମୁଁ କିନ୍ତୁ ଯିବି, ହାତୀ ଆସୁ, ବାଘ ଆସୁ, ଭାଲୁ ଆସୁ, ଏକୁଟିଆ ଚାଲିଛି ମୁଁ ଏ ଜଙ୍ଗଲ ଭିତରେ। ଆଉ ଏଇଠି ଶେଷ ବୋଧେ ଝରଣା। ଆଉ କ'ଣ ୟା ପରେ ଆଉ କିଛି ନାହିଁ ବୋଧେ। ନା, ୟା ପରେ କ'ଣ ଅଛି ଆଉ ପୁଣି? କୋଉଠି କ'ଣ ଅଛି ୟା ପରେ? ଇଆଡ଼େ ତ କିଛି ନାହିଁ। ବାଟ ଅଛି। ଅଲଗା ପ୍ରକାର ରାସ୍ତାରେ ଚାଲିଛୁ ତିନି ଜଣ ଯାକ। ଆମେ ସେ ଅଧାରୁ ବୁଲିକି ପଳଉଥିଲୁ ଡାବରଖୋଲ ଝରଣା ଭାବିକି। ଏବେ ଆସିବା ପରେ ଜଣା ପଡ଼ିଲା ଯେ ଡାବରଖୋଲ ଝରଣା ଏଠି। ସେଠି ଗୋଟେ ସିଲଟରେ ବି ଲେଖିକି ଥୋଇଛନ୍ତି ଡାବରଖୋଲ।
ଆମେ ଯଦି ଚବନପ୍ରାସ ଖୋଲିଦେବୁ।
ଏ ଏଠି ତ ବଢ଼ିଆ ହେଇଛି।
ହଁ, ଏଇ ତ ଭଲ ଅଛି।
ଭାଇ ପଳେଇଲେନି ଜହରି।
ଯା ହରି, ଯା ହରି।
ଯା ହରି, ଆସନି।
ଆସନ୍ତୁ। ଆମେ କୋଉଟାରେ ଫଟୋ ଉଠଉଛୁ ଏଇଟା ଭଲଟା।
ଭଲଟା ମାନେ ବହୁତ ବଡ଼ଟା ବି। ଆଉ ହେ ଡାବରଖୋଲ ଝରଣାରେ ଆମେ ପହଞ୍ଚିଗଲେ ଆସି। ଏଇଠି କିନ୍ତୁ ଗାଧୋଇବା ପାଇଁ ରେଡ଼ି। ଗାଧୋଇ ପଡ଼ିବା?
ଗାଧେଇ ଆଉ ତମେ ଗାଧେଇକି ଆଇଛ।
ଆଁ, ମୁଁ ଗାଧୋଇଲେ କ'ଣ ହେଲା, ପାଣି ଦେଖିଲେ ଆଉ ସମ୍ଭାଳି ହବ? ଦେଖନ୍ତୁ, ଆମେ ଆସିକି ଏବେ ପହଞ୍ଚି ଯାଇଛେ ଡାବରଖୋଲ ଝରଣା ପାଖରେ। ମୋ ପଛପଟେ ଦେଖିପାରୁଥିବେ। ତ ଚାଲନ୍ତୁ, ଦେଖନ୍ତୁ
ଗୋଜବାରଟା ଫୋଲ ହେଇଛି ତ ଏଇଟା ସକ୍ସେସ୍।
କୋଉ ଭଳିଆ ଝରଣାଟା ହେଇଛି।
ଗାଧେଇବା ନା ଏଇଠି ଗାଧେଇ ପଡ଼ିବ।
କେମିତି ଲାଗୁଛି ଭାଇ?
କାଇଁ କହୁଛ ଥଣ୍ଡା ଥଣ୍ଡା
ମୋ ଥରେ
ବୁଡେଇବ ନା ବୁଡା ହଁ ଦରକାର ଯେ
ଭାବୁଛି ୱାଟର ପ୍ରୁଫ୍ ତ ପୁଣି ଅସୁବିଧା କ'ଣ?
ୱାଟର
ଚାଲ ବର୍ତ୍ତମାନ ଗାଧେଇବା ଏଥିରେ
ଗଳି ପଡୁଛି।
ଡାବରଖୋଲ ଝରଣାରେ। ଆମେ ତ ପ୍ରଥମରୁ କହିକି ପଳାଉଥିଲେ ଡାବରଖୋଲ ଝରଣାଟା ଛୋଟଟା ବୋଲି। ଦେଖନ୍ତୁ କୋଉ ଭଳିଆ ଝରଣା।
ମୁଁ ଯାଉଛି, ଦେଖିକି ଯାଉଛି।
ଓହୋ, କି ଥଣ୍ଡା କି ଫ୍ରିଜ୍ ପାଣି ବା।
ଏ ଆଇଲି।
ଇଆଡ଼େ ଦେଖ, ଇଆଡ଼େ ଦେଖ।
ହଁ,
ମୁଁ ଗୋଟେ ମୁହଁ ବୁଡ଼େଇକି ଫଟୋ ନେବି। ଗୋଡ଼ କାଟୁଛି ଆ ଭିତରେ ଭାଇ।
ଆସ ଆସ। କଣ ଡରୁଛ ଯେ?
ମତେ ବା ଶୀତ ଲାଗୁଛି।
ପାଣି ପକେଇଦେବି, ପାଣି ପକେଇବି।
ନାଇଁ ନାଇଁ, ମୁଁ ଏଇଠି ଗୋଟେ ଫଟୋ ନେବି ଆଗ, ପ୍ଲେନ୍ ଫଟୋ ଗୋଟେ ନେବି।
ହଁ,
ଗୋଟେ ଫଟୋ ନେବି ସେ ଭିତରେ
ଭିତରୁ ଟିକେ ମୋର ବି ଫଟୋ ଗୋଟେ ଦରକାର। ଫଟୋଟା କେମିତି ଉଠିବ?
ଫଟୋ। ମୁଁ ମାନେ ଭାବୁଛି ଭିଡ଼ିଓରୁ ହିଁ କାଢ଼ିଦେବି।
ଆରେ ଫଟୋ ବା DSLR ଧରିକି
ଆରେ ପାଣି ଭିତରେ,
ନାଇଁ, ଭିତରୁ
ପାଣି ଭିତରେ ଦେଖାଯିବ ଦେଖାଯିବ।
ପାଣି ଭିତରେ ଉଠିବ, ଉଠିବ।
ମୁଁ ଭିଡିଓ ବୁଡେଇଛି କ୍ୟାମେରା।
ହଁ, ମୋର ଗୋଟେ
ଯାହା ହବ ଦେଖାଯିବ। ଦେଖିବା କ'ଣ ହଉଛି।
ତାହେଲେ ମୋର ଗୋଟେ ଏ ପଡ଼ିବ, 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 ଆଗେଇ ଆଗେଇ। ରୁହ ରୁହ ରୁହ, ଗୋଳି ହେଇଗଲା। ବୁଡେଇବି ଏଇଠି ତ।
ହଁ, ଗୋଳି ଆଉଛି। ଏଇଠିକି ଆସୁନ, ଏଇ ପାଖକୁ। ନା ନା, କିଛି ଆସୁନି। ଆସୁନି ନା, ଦେଖି ମତେ ଦେଇଦେଲା। ତମର ଗୋଟେ କରିଦିଅ।
ହଁ, ରେକର୍ଡିଂ ବନ୍ଦ କଲ?
ନାଇଁ, ବନ୍ଦ କରିନି, ଅଛି, ତମେ କରିଦିଅ।
ହଉ ହଉ।
ବିନା ଇଆଡ଼େ ଦେଖ।
ଆଉ ତ ଚାଲନ୍ତୁ ଯିବା। ଏବେ ତ ଡ଼ାବରଖୋଲ ଦେଖିଲେ ଝରଣାଟା, ଆମେ ଏବେ ଚାଲନ୍ତୁ ଯିବା ଦେଓଝର। ଆଉ ମାନେ ଆଉ ଉପରକୁ ଆଉ ଟିକେ ଅଛି ଝରଣାଟା, ସେଠିକି ଯିବା, ସେଠି ବୁଲିକିରି ଦେଖିବା। ଆଉ କ'ଣ, ପୁରା ଫୁଲ୍ ଭିଡ଼ିଓଟି ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିଦେବେ, ଆଉ ଚ୍ୟାନେଲଟାକୁ ଭାଇ ଟିକେ ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ ଫାଇକ୍ କରନ୍ତୁ ଭିଡ଼ିଓ ଭଲ ଲାଗୁଛି ଯଦି। ଆଉ ଏଠୁ ଏବେ ଆମର ଡ଼ାବରଖୋଲ ବୁଲା ସରିଯାଇଛି, ତ ଚାଲନ୍ତୁ ଯିବା ପୁରା ଦେଓଝର ଯାଇକି ବୁଲିଲା ପରେ ଦେଖାହେବା। ଆଉ କ'ଣ ଲାଷ୍ଟକୁ ଦେଓଝରରେ କେମିତି କ'ଣ ଝରଣା ଅଛି ଆମେ ଦେଖିନେ, ତ ଯାଇକି ଦେଖିବା। ଆଉ କ'ଣ, ଚାଲନ୍ତୁ। ପଛପଟେ ଲିଙ୍କନ ଭାଇଙ୍କ ଫଟୋ ଉଠାଉଛନ୍ତି।